ଦେଖିବା କ'ଣ କ'ଣ ହେଇଛି। ଦୋଳି କେମିତି ସଜେଇଛି। ବେଶୀ କିଛି ନାହିଁ, ଯୋଡ଼ା ଯୋଡ଼ା ଥିଲା କରିଛନ୍ତି। ଆଉ ରଜ ଦୋଳି ଦେଖିଲେ ହସ ଲାଗୁଛି ମତେ। ଏ ଦେଖୁନ, ରଜ ଦୋଳିରେ ବସିଛି, ଭିଡ଼ିଓ କରୁଛି।
Welcome back friends. ତ କାଲିଠୁ ବ୍ଲଗ୍ ଆଜି କଣ୍ଟିନ୍ୟୁ ହେଉଛି। ରଜର ମଉଜ ସରିଗଲା। ଆଜି ଆଉ ମୋତେ ପେସେନ୍ସ ନାହିଁ ରଜ ଫଜ ଖେଳିବାକୁ। ମୁଁ ତ ଖେଳିନି ଟୋଟାଲ୍ ଦୋଳି। ଭିଡ଼ିଓ କରିଥିଲି, ରେଡ଼ି ହେଇଥିଲି, ସେଗୁଡ଼ାକ କରିକିନା ଟିକେ ପେସେନ୍ସ ଅଫ୍ ହେଇଗଲା। ତ ଭାବିଲି ଆଉ 2 ଦିନ ଯାକ ପୋଡ଼ ପିଠା ନାହିଁ, କିଛି ନାହିଁ। ଆଜି କରିବି ପୋଡ଼ ପିଠା। ମାନେ କରିସାରିଛି, ସକ୍ସେସ୍ କେତିକି ଦୂର ହେବ ମୁଁ ଜାଣିନି, ତ ଆପଣମାନଙ୍କୁ ଦେଖେଇନି ସେଥିପାଇଁ। ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ବିରି ପିଠା କରିବାକୁ। ମୋତେ ଆକ୍ଚୁଆଲି ଇଣ୍ଟରେଷ୍ଟ ଥିଲା, ଆଉ ବିରି ଯେଉଁ ଚାଉଳ ଆଣ କରି କରୁଛନ୍ତି ସେଇଟା ଇଣ୍ଟରେଷ୍ଟ ଥିଲା। ଆମ କିଏ କହିଲେ କି ନା ସୁଜି ହେଇକି କ୍ଷୀରର କର ବୋଲିକି, ତ ରେସିପି ଦେଖିକିନା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ସୁଜି ପୋଡ଼ ପିଠା। ମାନେ ସୁଜିରେ 1 ଲିଟର କ୍ଷୀର ପକେଇକି, କାଜୁ ପକେଇକି, ତାପରେ ନଡ଼ିଆ ପକେଇଥିଲେ ହେଇଥାନ୍ତା, ପକେଇଲିନି ଆଉ। ତ ଗୋଟେ ସକ୍ସେସ୍ ହେବା ଭଳିଆ ଦେଖାଯାଉଛି। ସେକେଣ୍ଡ ନମ୍ବରଟା କ'ଣ କି ଦେଖାଉଛି, ରୁହନ୍ତୁ। ତ ଏଇଟା ହେଉଛି ସୁଜି ପୋଡ଼ ପିଠା, କାଜୁ ବାଜୁ ପଡ଼ିଛି, କିନ୍ତୁ ଏଇଟାକୁ ଓଲଟେଇବାକୁ ପଡ଼ିବ। ଏଇଟାକୁ ଓଲଟେଇବାକୁ ହେଲେ ନା ଗୋଟେ 10 ମିନିଟ୍ ଜଗିବାକୁ ପଡ଼ିବ, କାହିଁକିନା ପୁରା ଥଣ୍ଡା ହେବାର ଅଛି। ଏବେ ଟିକେ ଗରମ ଅଛି। ଆଉ ଏପଟେ ଗୋଟେ ଚାଲିଛି। ଗୋଟେ କରି ଭାବୁଥିଲି, ଦୁଇଟା ହେଇଗଲା। ଏପଟେ ପୋଡ଼ିଗଲାଣି, ଏପଟେ ହେଇନି ଆହୁରି। କ'ଣ କରି ଭାବୁଛି, ଗ୍ୟାସ୍ ଅଫ୍ କରିବି। ଅଫ୍ କଲେ ତ ହେବନି, କ'ଣ କରିବା? ଘଣ୍ଟାଟି ହେଲାଣି ଗ୍ୟାସ୍ ଜଳିଛି। ଆଠୁ ଭଲ ବିରି ପୋଡ଼ ପିଠା। ପ୍ରେସର୍ ଟିକେ ପକେଇଦେଲେ, ପ୍ରେସର୍ ମାର କି ନ ମାର, ପ୍ରେସର୍ରେ କଲେ ସେଟା ହେଇଯିବ। କେଜାଣି ଏଇଟା ହେବ କି ନାହିଁ, ଗ୍ୟାରେଣ୍ଟି ନାହିଁ କିଛି। ଦେଖିବା ଟେଷ୍ଟ ଟିକେ ଟେଷ୍ଟ କଲେ ଏମିତି ଟେଷ୍ଟଟା ଭଲ ଲାଗୁଛି, କିନ୍ତୁ ପୋଡ଼ ପିଠାର ରୂପ ଦରକାର ନା ଟିକେ ହେଲେ। ତ ଦେଖିବା କ'ଣ ହେଉଛି। ମୋର ପୋଡ଼ ପିଠା ହାଲୁଆ ହେଇଗଲା।
ହାଲୁଆ ନା ଆଉ କିଛି? ପୁଡ଼ିଆ ପିଠା।
ଏଇଟା ପୋଡ଼ ପିଠା, ଏଇଟା ହାଲୁଆ ହେଲା। ଦିଟା ଆଇଟମ୍ କଲି ଦେଖ, ପୁଡା ଯାକ ଏଇଟା। ଦର୍ଶକ, ଭଲ ଲାଗୁଛି କିରେ? ଖାଉଛୁ? ହଁ, କେମିତି ଲାଗୁଛି? ମୋର ପୋଡ଼ ପିଠା ଫ୍ଲପ୍ ହେଇଗଲା ଆଙ୍କ ଲାଗି।
ଏତେ ଟେଷ୍ଟ ହେଇଛି, ଭୁବନେଶ୍ୱର ଆଣିଲୁନି?
ନାଇଁ, ବାଡ଼ିଆର। ଦେଖ, ଟେଷ୍ଟ ହେଇଛି ହେଲା।
ଟିକେ ଲାଗିଗଲା ସିନା, ନହେଲେ ବଢ଼ିଆ ହେଇଛି।
ସେ ପାଇଲାନି ଖାଲି ସେତିକି ସିନା, ଟେଷ୍ଟ ଭଲ ଅଛି ଜାଣିଛ। ମାନେ ତାକୁ ବଡ଼ ପୋଜ୍ ମାରି କହିଦେଇଥିଲି, ଆମର ଓଡ଼ିଶା ଫେମସ୍ ପୋଡ଼ ପିଠା କରିଦେବି ବୋଲିକି। ପୋଡ଼ ପିଠା ଫାଟିଗଲା ମୋର। ଦେଖନ୍ତୁ, ପୋଡ଼ ପିଠାଟା ହାଲୁଆ ହେଇଗଲା। ଆଉ ଯାହା ଯେମିତି ହେଲେ ଆମେ ତ ଅଛୁ, ଆଡ଼ଜଷ୍ଟ କରିଦେବା। ଟେଷ୍ଟ କିଛି ବି କମି ନାହିଁ ହେଲା। ହେଲା, ବେଶୀ ବେଇଜ୍ଜତି କରନା, ରଖ ରଖ ବୋଲେ।
ହ୍ୟାପି ହୋଲି ଦର୍ଶକ, ହ୍ୟାପି ହୋଲି।
ହାପି ରଜ।
ଦେଖ, ଆମର ପୋଡ଼ ପିଠା ଦେଖ। କେତେ ସୁନ୍ଦର ହେଇଛି। ଖାଇଲେ ସରୁନି, କାଢ଼ିଲେ ବାହାରୁନି। ଆଉ କେବେ ଟ୍ରାଏ କରୁନ ମମି ତମେ ବୋଲେ। ମୁଁ ସମ୍ଭାଳି ପାରୁନି ଆଉ।
କମେଡି କରିବାକୁ ଲାଗେ।
ଜଗିଥିଲେ ତାଙ୍କେ, ଖରାପ ହଉ, ଆଙ୍କର ନଜରକା ପଡ଼ିଗଲା ଆମର ପୋଡ଼ ପିଠାରେ। ଜଗିଥିଲେ ପୁରା, ମାନେ ମୁଁ ବସଉ ବସଉ କହିଲେ କି ନା ଏ ପିଠା ହବନି।
ମମି, ତମେ କୋଉଠି ଶିଖିଲ ମମି?
ୟୁଟ୍ୟୁବରୁ ଦେଖିକି ଆଉ କେବେ ଟ୍ରାଏ କରିବେନି, କରିବେ କିନ୍ତୁ ପୁରା ଜିନ୍ଦ କହୁଛି ସିନ୍ଦିକା କରିବେ।
ତମେ କୋଉଠି ଶିଖିଲ ମମି? ବେଶୀ ଭଲ ଲାଗୁଛି।
ତମେ ଆଉ ବେଶୀ କମେଣ୍ଟ ମାନ। ଟେଷ୍ଟ ମାତ୍ର ଭଲ ଅଛି, ଏଇଟା ଟିକେ ଚାଖିକି କୁହ।
ସ୍ମେଲରେ ମୁଁ ଆଉ ରହିପାରୁନି, ଚାଖିବି।
ଆରେ, 1 ଲିଟର କ୍ଷୀର ପଡୁଛି ବୋଲେ ଟେଷ୍ଟ କି ପାଇଁ ନଥିବ କହିଲ?
ମୁଁ ସେଥିପାଇଁ ତ ଖାଉଛି। ଏଇ ଟେଷ୍ଟ ବଢ଼ିଆ ହେଇଛି।
ଦର୍ଶ, ତୁ ହେଲେ କର ଭଲ। ଆମ ସାର୍ ପୋଡ଼ ପିଠାକୁ କଲେ ପ୍ଲେଟ୍ ପିଠା। ଭଲ ଆଇଡ଼ିଆ କଲ ମାତ୍ର, ଏଇଟା ବଢ଼ିଆ ଦିଶୁଛି ଏବେ। ଟେଷ୍ଟଟା ଭଲ ଅଛି ଯାହା, ବାକି ଆଉ କ'ଣ ହେଲା, ଭୁଲ ଗୋଟେ ହେଇଗଲା ଆଉ।
କପ୍ ଷ୍ଟାଇଲ୍, କପ୍ ଷ୍ଟାଇଲ୍ ପୋଡ଼ ପିଠା।
କପ୍। ଇଭିନିଂ ଫ୍ରେଣ୍ଡସ୍, ତ ଆମର ପୋଡ଼ ପିଠା ପାର୍ଟି ସରିଲା।
ସାନଟା ଖା।
ନେକ୍ସଟ ଏବେ ଚାଲିଛି ଜାମୁକୋଳି ପାର୍ଟି। ପୁରା ଜାମୁକୋଳି ଦେଖନ୍ତୁ କେତେ ଗୁଡ଼େ। ଆମ ରଜ ସୁନ୍ଦରୀ ବସିକିନା ଦୋଳିରେ ଖାଉଛନ୍ତି। ସେଟା କ'ଣ କହିଲୁ? ଜାମକୁଳି।
ଜମକୁଡ଼ି।
କୁଡ଼ି ନାହିଁ, କୁଳି।
କୁଳି।
ବଙ୍କା ହେଇ କହିଲେ କା ହଉଛି କି? ଜାମ କ ଜାମ କେମିତି ଲାଗୁଛି? ହାଇ ଦର୍ଶନ।
ହାଇ।
କ'ଣ ଖାଉଛ? ସେଟା କ'ଣ?
କଣ?
ଜାମକୋଳି। ବଡ଼ ଗାଲ ଦେଖୁଛୁ କି? ଆଜି କପଡ଼ା ସବୁ ସଫା ହେଇଛି, ତା ସହିତ କାମ ଅଛି ତ ପବନ ଟିକେ ଖାଇଛୁ ବାହାରେ ବସିକିନା। ରୋଷେଇ ବି କରିବାର ଅଛି। ରଜରେ ତ ଏମିତି ଭାତ ଖାଉନାହାନ୍ତି, ରାତିରେ କ'ଣ କରିବା?
ତମେ ଯୋଉଟା ଦେଲେ ଏଇଟା ଖାଇଦିଏ।
ଯୋଉଟା ବି।
ହଁ।
ଯୋଉଟା ବି ଆଜି ରାନ୍ଧିବିନି, ଜାମୁକୋଳି ଦେଇଦେବି, ଖାଇଦେବ ନା? ଖାଇଦେବ, ଖାଇଦିଅ, ଭଲ ମତେ।
ତମେ ଯେ?
ମୁଁ ପାଣି ପିଇଦେବି।
वाह, क्या कॉस्ट कंट्रोल है! तुम बहुत बड़ा आदमी बनेगा।
आदमी नहीं, औरत बनूंगी। ପାଣି ପଡ଼ିଗଲା ରେ। ବଢ଼ିଆ ଲାଗୁଛି ତ। 1 କେଜି ପରା ଏତେ ଗୋଟେ ଥିଲା, ଲାଷ୍ଟକୁ ଆମ ପାଳି ପଡ଼ିଲା। ଯେ ବେଶୀ ଲୁଣ ଲଗେଇଲେ ଭଲ ଲାଗୁନି, ଟିକେ ଟିକେ ହେଲେ ଭଲ ଲାଗୁଛି।
ମରଚ।
କେଜାଣେ, ମୁଁ ଜାଣେ, ମୁଁ ଖାଇନି ଜମା।
ରାଗ କାରଣ କି କରୁଛି କି ହେଲା?
ତ କାଲିଠୁ ବ୍ଲଗ୍ଟା ଚାଲିଛି। ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଅଙ୍ଗୁର ଭଳି ଖାଇଉଛି।
ଓହୋ, ଅଙ୍ଗୁର ଭଳିଆ ଦେଖାଯାଉଛି ନାଇଁ, ତାର ବି ଭୁଲ ନାହିଁ।